ହା, ଭାବିଲା ବେଳକୁ ଗୋଟେ ଦୁଃଖ ଲାଗୁଛି, ଏତିକି କଷ୍ଟ ବି ସେତିକି ଲାଗୁଛି। ଆରେ ବାବୁ, କଂଗ୍ରେସ ପାର୍ଟି ଭଳିଆ ପାର୍ଟି ଅଛି? ହଁ, ଏଡ଼େ ବଡ଼ ପାର୍ଟି, ତାର କ'ଣ ଇଜ୍ଜତ ମହତ ରହିଲା? ହଁ, ପାର୍ଟି ଅଫିସରେ ପଶିକିରି ପାର୍ଟି ଦଳରେ ଯିଏ ଦାୟିତ୍ୱ ଥିଲେ ତମ ସଭାପତି ସମ୍ପାଦକକୁ ଟୋକା ବାଡ଼ଉଛନ୍ତି। ହଁ, ଏଇଟା ଗୋଟେ କଥା? ଆରେ ମୁଁ ଯେତେବେଳେ କଂଗ୍ରେସ ଦଳରେ ଥିଲି, ପିମ୍ପୁଡ଼ିଟିଏ ବି ତା ଭିତରକୁ ପଶି ପାରୁନଥିଲେ, କେହି ସାହସ କରିପାରୁନଥିଲେ। ହଁ, ମୋତେ ସେଠୁ ଦଳରୁ ନିଲମ୍ବିତ କରିଦେଲେ। ମୋତେ ଯିଏ ନିଲମ୍ବିତ କରିଥିଲା ତା ଅବସ୍ଥା କ'ଣ ହେଲା? ପାର୍ଟିରେ ଆମେ ଏତେ ବର୍ଷର କର୍ମୀ, ନିଷ୍ଠାର ସହିତ, ଧୈର୍ଯ୍ୟର ସହିତ, ସମ୍ମାନର ସହିତ ଯେଉଁ ଦଳକୁ ଭଲ ପାଉଥିଲି, ତମେ ମୋତେ ତଡ଼ିଦେଲ। ଦେଖ, ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ତମେ ରହିପାରିଲ କି? ରହିପାରିବ ନାହିଁ। ଆରେ ସିଏ ପାର୍ଟି ଭିତରେ ଗୋଟେ କୁକୁର ଛୁଆ ବି ଆଉ ଦେଖାଯାଉନାହାନ୍ତି। 30-35ଟା କୁକୁର ତା ଭିତରେ ଥିଲେ। ଗୋଟା ଭୋଜି ଭାତ ନାହିଁ, ଖାଇବା ପିଇବା ନାହିଁ। ଏଟା ଆସିଲେ, ଖାଇଲେ, ପିଇଲେ, ପଇଲା ଅଇଁଠା ପଇଲା, କୁକୁର ଖାଇଲେ, ଲୋକ ଆସିଲେ, ଗହଳି ହେଲେ, କିଛି ନାହିଁ ଓ କିଛି ନାହିଁ। ପାର୍ଟିଟାକୁ ତମେ ନଷ୍ଟ କରିଦେଲ। ଛି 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 ଛେ। କ'ଣ ଯେ ଆଉ କହିବି।
ସୁରାଇ, ନମସ୍କାର।
ଆରେ ନମସ୍କାର, ନମସ୍କାର।
ଆଜ୍ଞା।
ଆଉ କେମିତି?
କେମିତି କ'ଣ ପଚାରୁଛନ୍ତି? ହବ।
ହବ?
ନିଶ୍ଚିତ ହବ।
ଆଉ କ'ଣ?
ଅଲବତ ହବ।
ଆରେ ଏଇ, ତୁ ଗୋଟେ ଭଲ ଟୋକା।
ଆଜ୍ଞା।
ମାନିବାକୁ ପଡ଼ିବ। ତୋ ବାପା ସାଙ୍ଗରେ ମୋର ଭାରି ଦୋସ୍ତି ଖଟି, କଟକ ଟୋକା ସିଏ, କଟକ ରକ୍ତ।
ଆଜ୍ଞା।
ଆଉ ଭାରି ପାରିବାରିକ ସମ୍ପର୍କ ଥିଲା।
ଆଜ୍ଞା।
ଯା, ତୁ ଗୋଟେ ବଢିଆ ଟୋକା, ବାପାର ରକ୍ତ ତୋ ଭିତରେ ଖଲଖଲ ହେଇ ଖେଳୁଛି। ଆଉ ହବ?
ହବ। ଅଲବତ ହବ।
କ'ଣ ହବ?
ନିଶ୍ଚିତ ହବ।
ମାନେ?
ଗ୍ୟାରେଣ୍ଟେଡ ହବ।
କ'ଣଟା ଆଉ ହବ ଯେ, ତମ ଦଳ ତ ଭାଙ୍ଗିକିରି ଚୁନା ହେଇଗଲା।
ଆଜ୍ଞା।
ଆମ ପାର୍ଟି ତ ଏକ ପ୍ରକାର ଗଲାଣି କହିଲେ ବିଜେପି ତ ଜିତିକିରି ସିଏ ତ ଏଇଠି ଶାସନ କଲା।
କିଛି ନାହିଁ, କିଛି ନାହିଁ।
ଆଉ ମୋହନ ସରକାରକୁ ସେପଟରେ ମୋଦି ସରକାର ଡବଲ ଇଞ୍ଜିନ ଘାଇଁ ଘାଇଁ ହେଇକିରି ଚାଲିଛି। ହବ, ନିଶ୍ଚିତ ହବ, ସୁନିଶ୍ଚିତ ହବ, ଅଲବତ ହବ। କ'ଣ ତାର ମାନେ ଅଛି?
କ'ଣ ହବ ପଚାରୁନାହାନ୍ତି?
କ'ଣ ପଚାରୁଛି, କ'ଣଟା ହବ?
ସରକାର, ନବୀନ ବାବୁ ପୁଣି ସରକାର ଗଢିବେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ହଁ, ଦେଖନ୍ତୁ, କଂଗ୍ରେସର ବର୍ତ୍ତମାନ 14 ଅଛନ୍ତି ଏମଏଲଏ, ଆଉ ବାକି ଆମ ଦଳରେ ଯାହା ଅଛନ୍ତି, ଆମେ ଯଦି ଏକାଠି ହେଇଯିବା, ବିଜେପିରୁ ପୁଣି ଆହୁରି 7 8 ଘୋଷାରିକି ପଳେଇ ଆସିବା ଆମ।
ହଁ ତା କି?
ହେଲା କି?
ସେତକ ଯଦି ହନ୍ତା, ମୋର ତ ରାଜନୀତିରୁ ମୁଁ ଏକ ପ୍ରକାର ସନ୍ନ୍ୟାସୀ ନେଇକିରି ଆଇଛି କହିଲେ ଚଳେ।
ଆଜ୍ଞା।
ବିଧାନସଭାରେ ମୁଣ୍ଡିଆ ମାରିଦେଇ ଆଇଛି।
ଆଜ୍ଞା।
ପୁଣି ଗୋଟେ ଶେଷ ଜୀବନରେ ତମ କାନ୍ଧରେ ନାଉ ହେଇକିରି ଗୋଟା କିଛି ବାଟ ମୁଁ ଗତି କରି
ଚାଲିବ, ଚାଲିବ। ନବୀନ ବାବୁ ଆଗେ ଆଗେ ମାଡ଼ି ଚାଲିବେ, ଆମେ ପଛେ ପଛେ ସବୁ ମାଡ଼ି ଚାଲିବା। ସୁରାଇ, ଗୋଟେ କଥା ମୁଁ ବୁଝିପାରୁନି, ଆପଣ ଯୋଉ ବୟସରେ ପହଞ୍ଚିଲେଣି କେମିତି ଫିଟ୍ ଅଛନ୍ତି? ଆମେ ତ ଶୋଇଲେ ଉଠି ପାରୁନୁ, ଆପଣ କେତେ ଫିଟ୍ ଅଛନ୍ତି?
ରାତିରେ ମତେ ନିଦ ହୁଏ ନା। ଏ ଇଲେକ୍ସନ ଯୋଉ ଯୋଡ଼ା ଟୋକା ଆମର ଛିଡ଼ା ହେଇଥିଲେ, ମୁଁ ରାତିରେ ସମସ୍ତେ ଶୋଇଥିବେ, ମୁଁ ଖାଲି ସେ ଘର ଭିତରେ ମାର୍ଚିଂ କରୁଥିବି, ଏଠିକି ଯା, ସେଠିକି ଆସେ, କାଲି ସକାଳେ କିଏ ପଇସା ନେବ, କୋଉଠି ଭୋଜି ଦିଆହବ, କୋଉଠି ଭାତ ଡାଲମା, କୋଉଠି ମଟନ, ସାଡ଼େ ନିମାପଡ଼ା ଆଡ଼େ ଗୋଟେ ଏମପି ସିଟ୍ ଏତେ ବଡ଼, ଓହୋ, ଯାହାହେଲେ ନବୀନ ବାବୁ ଗୋଟେ ଦେଇଥିଲେ ନା?
ଆଜ୍ଞା। ଆଉ ଆଗରୁ ଦେଖିଲେ ନବୀନ ବାବୁ କେମିତି ଥିଲେ, ବର୍ତ୍ତମାନ କେମିତି ଅଛନ୍ତି, ପୁରା ଫିଟ୍, ବାସ୍।
ଚାଙ୍ଗା ଚାଙ୍ଗା। ଏଇଭଳିଆ ଯଦି ଆଗରୁ ସେ ହେଇଥାନ୍ତେ, ଏତେବେଳକୁ ପୁଣି ସେ ମୁଖ୍ୟମନ୍ତ୍ରୀ।
ଏବେ ସିଏ କହିଲେଣି ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ସବୁଆଡ଼େ ବୁଲିବେ, ଲୋକମାନଙ୍କର ଦୁଃଖ ବୁଝିବେ।
ଦେଖୁଥିଲି। ତାପରେ ସିଏ ବି ଆମର ଏକ ପ୍ରକାର ପଡ଼ୋଶୀ କହିଲେ ଚଳେ।
ଆଜ୍ଞା।
ଆଉ ମୋ ଘର ନବୀନ ନିବାସ ଆଉ ସୁରଯାତ୍ରା ଘର, ମୁଁ ଚାଲିକିରି ଗଲେ ମର୍ଣ୍ଣିଂ ୱାକରେ ପଳେଇବି, ମାତ୍ର 1 କିଲୋମିଟର ଆଉ କେତେଶହ ମିଟର ହବ।
ନବୀନ ବାବୁ ଆପଣଙ୍କୁ ଭାରି ଭଲ ପାଆନ୍ତି।
ଭଲ ପାଆନ୍ତି ମାନେ ଏଇ ମୁଁ ଯୋଉ ଫରେଷ୍ଟ ପାର୍କ ଆଇଛି କ'ଣ ପାଇଁ, ସିଏ ସକାଳୁଆ କ'ଣ ଚାଲୁଛନ୍ତି ବୋଲି ମୁଁ ଶୁଣିଲି, କାଳେ ଭେଟ ହେଇଗଲେ ଦି ଚାରିଟା କଥା କହିବି ବୋଲି ମୁଁ ମାଡ଼ି ଆସିଛି, ହୁଏତ ଦେଖା ହେଇପାରନ୍ତି। ଆଉ ତୁ କହ, ଗୋଟେ କଥା ମୋର ମନେ ପଇଲା, କ'ଣ କହିବି କ'ଣ କହିବି ତୋତେ, ଠିକ ମନେ ପଇଲା। ଓ ଲଗାତାଳି କଥା ପଦେ ତୁ କହିଲୁ ସେ ଯୋଉ ଜଗତସିଂହପୁରରେ, ଭାରି ବଢିଆ କଥା କହିଲୁ।
ଛାଡ଼।
ଯୋଉ ମେଣ୍ଟ କଥା।
ସୁରାଇ, କଥାଟା କହିଲି ସିନା, କିଳାଟିଏ କିନ୍ତୁ ନେଇଗଲି।
କଣ?
ସାଙ୍ଗେ ସାଙ୍ଗେ ପାର୍ଟି ଅଫିସରୁ ନବୀନ ବାବୁ ଫୋନ କଲେ।
ରେ ରେ ରେ।
ଫୋନ କରି କହିଲେ, ଦେବାଶିଷ, ତୁମ ଏସା କ୍ୟୁଁ ବୋଲେ, ଏପଟେ କୌଣସି କଥା ତୁ ପ୍ରଘଟ କରନା, ପେଟ ଭିତରେ ସବୁ କଥା ଚାପିକି ରଖେ, ସମୟ ଆସିଲେ ଖେଳ।
ତୁ ପିଲାଳି ଆମେ କରିଦେଲୁ।
ନା, ସିଏ କିନ୍ତୁ ଆପଣଙ୍କୁ ଭାରି ଭଲ ପାଆନ୍ତି। ସିଏ ମୋତେ ଡାକିଥିଲେ ଗୋଟେ ସିକ୍ରେଟରେ କଥା ହେବା ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆପଣ ଟିକେ ଏ କଥା କହିବେ, ଆଉ କ'ଣ କହିବେ, ଖସି ଯାଇଛି ପାଟିରୁ ଟିକେ।
ମୋର ତ ଗୁଡ଼ାଏ କଥା କହିବାର ଅଛି।
ଆଜ୍ଞା।
ମୁଁ ତାଙ୍କୁ ଦେଖିଲେ ତ ସବୁ ଭୁଲି, ବୟସ ଆମର ପାଖାପାଖି ଏକା, କିନ୍ତୁ ତାଙ୍କୁ ଦେଖିଲେ ମୁଁ ଏତେ ସିନା ବାଡ଼େଇ ପିଟି ହଉଛି, ମାଡ଼ି ଚାଲ, ଲଗା ତାଳି, ବ୍ୟୁଟିଫୁଲ।
ଆଜ୍ଞା।
ତାଙ୍କୁ ଯାଇ କ'ଣ ଦି ଚାରିଟା କହିଲା ବେଳକୁ ମୁଁ ଏପଟ ସେପଟ ସବୁ ବାଳ ଚାଳ ହେଇଯାଉଛି।
ନାଇଁ ନାଇଁ,
ଅବଶ୍ୟ ଏବେ ସେ ସ୍ଥିର ହେଲେଣି। ତାଙ୍କୁ କହିବି, ଯଦି ତୋ କଥା ମନେ ପଇଲା ମୁଁ କହିଦେବି। ମୁଁ କହିବି ଦେବାଶିଷ ଗୋଟା ଏକ ନମ୍ବର ଟୋକା।
ଆଜ୍ଞା ଆଜ୍ଞା।
ଲଗା ତାଳି, ମାଡ଼ି ଚାଲ, ଦି ଚାରିଟା
କହିବି। ସିଏ ଆପଣଙ୍କ କଥା ଶୁଣିବେ, ଭାରି ଭଲ ପାଆନ୍ତି ସିଏ ଆପଣ।